ଦେଖୁଛୁ, ଶନି ସିଂହ ତେଲ ପଡ଼ୁଛି। ଇଏ ତାଙ୍କ ପାଦ। ଏଇଠି ଆପଣ ଆସିଲେ ଫୁଲ ପକେଇବେ। ଶନି ସିଂହର ଏମିତି ଡାଇରେକ୍ଟ ସେ ତେଲ ପକେଇବେ। ଦେଖନ୍ତୁ, ଶନି ସିଙ୍ଗାପୁର ଲେଖା ହେଇଛି ଏଠି, ଆପଣମାନେ ଦେଖିପାରିବେ। ବଢ଼ିଆ ଲାଗୁଛି ୟା, ସୋ ବ୍ୟୁଟିଫୁଲ୍ ପ୍ଲେସ୍।
ହଁ, ବ୍ୟୁଟିଫୁଲ ପ୍ଲେସ୍।
ଏବେ ଥରେ ଏଠିକି ଆସନ୍ତୁ, ଭିଡ଼ିଓ ବହୁତ ଭଲ ଭାବରେ ହେଇପାରିବ। ପୁରା ଗ୍ୟାଲେରୀ ଦେଖିପାରିବେ ଆପଣ। ଇଏ ହେଉଛି ଶନି ସିଙ୍ଗାପୁର। ଯେତେବେଳେ ଆପଣମାନେ ଆସୁଛନ୍ତି, ଦେଖନ୍ତୁ, ଏ ମେନ୍ ଗେଟ୍ ଆପଣ ଏଣ୍ଟ୍ରି କରିବେ। ଗେଟ୍ ନମ୍ବର 1 ଲେଖିଛନ୍ତି। ଆମେ ଆଗକୁ ବଢ଼ିବା। ଆସୁ ଆସୁ ଦେଖିବେ, ଏଇଠି ଗୋଟେ ଗେଟ୍ ଅଛି, ଗେଟ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ଗେଟ୍ ନମ୍ବର 1, ଏମିତି ଭିତରକୁ ଯିବେ। ଶନି ସିଙ୍ଗାପୁରରେ ବହୁତ ସାରା ଲୋକ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ଆଗକୁ ବଢ଼ିବା। ଶନି ସିଙ୍ଗା ଯିବାକୁ ଗଲେ ଏମିତି ଯିବାକୁ ପଡ଼େ। ଆମେ ଯେମିତି ଚାଲିଲୁ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗିବ। ଆସୁ ଆସୁ ଆପଣମାନେ ଦେଖିବେ, ଏଠି ପାଣି ପାଇଁ ସୁବିଧା ଅଛି, ଡ୍ରିଙ୍କିଂ ୱାଟର। ଚାଲନ୍ତୁ ଆଗକୁ ବଢ଼ିବା, ଚାଲନ୍ତୁ ଆଗକୁ ବଢ଼ିବା। ଲେଖାଯାଇଛି ୱାନ୍ ଟୁ ଟେମ୍ପଲ୍। ଆପଣ ଆସୁ ଆସୁ ମେନ୍ ଗେଟ୍ରୁ ଯେମିତି ଆସିଲେ ଲେଫ୍ଟକୁ, ତାପରେ ଏଠୁ ଏଣ୍ଡ ହେଲା ପରେ ଏଠୁ ପୁଣି ବାଁକୁ ଯିବେ। ଏଇଠି ଚାଲିଛି ଦେଖନ୍ତୁ ଶନି ସିଙ୍ଗା, ଏଇଠି ତାଙ୍କ ଆଳତି ଚାଲିଛି। ଆସୁ ଆସୁ ତାପରେ ଏପଟେ ଲେଫ୍ଟ ସାଇଡ଼୍ରେ ପାଣି ଅଛି, ଆପଣଙ୍କୁ ଗୋଡ଼ ଧୋଇବାକୁ ପଡ଼ିବ, ଯେମିତି ଆମେ ଧୋଉଛୁ ଗୋଡ଼। ଏଇଠି ଆସୁ ଆସୁ ପୁଣି ଅଏଲ୍ ଆପଣଙ୍କୁ ମିଳିଯିବ, ତେଲ ଚାହିଁଲେ ଏଇଠି କିଣିପାରିବେ। ବଢ଼ିଆ ଜାଗାଟା ଶନି ସିଙ୍ଗାପୁର। ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍, ତାର ଏଣ୍ଟ୍ରିଟା। ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା। ଆପଣମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଦେଖିଥିବେ, ଇଏ ହେଉଛି ଜେଣ୍ଟସ୍ ଲାଇନ୍, ସିଏ ହେଉଛି ଲେଡ଼ିସ୍ ଲାଇନ୍।
ଦେଖିଲେ, ମୋ ମୁଣ୍ଡରେ 3 ରାଉଣ୍ଡ ମାରିଲା ପରେ ଆପଣ ନଡ଼ିଆ ଏଇଠିକା ରଖିବେ, ଆଉ ନେବେନି ଆଗକୁ। ଆଗକୁ ବଢ଼ିବା। ଏମିତି ଲାଇନ୍ରେ ରେଲିଂ ଲାଗିଛି ଦୁଇପଟେ, ଏମିତି ଲାଇନ୍ରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଏ ସ୍କିପ୍ କରିବେନି। ଇଏ ହେଉଛି ଶନି ସିଙ୍ଗାପୁର ଯେଉଁଟା ଅଛି। ଏଠି ନିଜେ ବ୍ରାହ୍ମଣ କିଏ ନାହିଁ, ନିଜେ ଆପଣ ପୂଜା କରିବେ। 10 ଟଙ୍କା ଗୋଟେ କ'ଣ ଅଛି। ଏ ତାଙ୍କୁ ଦିଆହବ ପୂଜା ଦିଆହବ ଏଇଟା ନା କ'ଣ? ଦେଖୁଛୁ, ଶନି ସିଂହା ଏଇଠି ଚାଲିଛି। ଦେଖନ୍ତୁ, ନିଜେ ଆପଣ ତେଲ ପକାଇବେ ଲାଇନ୍ରେ। ପୁଣି ଆଗକୁ ବଢ଼ିବା। ଏଇଠି ଚାହିଁଲେ ହୁଣ୍ଡି ଅଛି, ପକାଇ ପାରିବେ ପଇସା। ଆଗକୁ ବଢ଼ିବା। ଦେଖନ୍ତୁ, ଶନି ସିଂହା ମନ୍ଦିର। ଆଗକୁ ବଢ଼ିବା, ଦେଖେଇବି ଆପଣଙ୍କୁ, ସ୍କିପ୍ କରିବେନି। ଶନି ସିଂହାପୁର ଯେତେବେଳେ ଆପଣ ଆସୁଛନ୍ତି, ଇଏ ହେଉଛି ତାଙ୍କର ଭୋଗ କିଣିଥିବେ। ଏମିତି କଳାର ଏଠି ଆପଣଙ୍କର ସେ ଦେଉଛନ୍ତି, ନେଟ୍ ପକାଇବେ। ତାପରେ ଏଇଟା ପୂଜା ହେଉଛନ୍ତି। ତ ସେ ଯେଉଁ ଆପଣ ଦେଇଥିବେ ଅରଖ ପତ୍ର ହେଲା, ଅରଖ ପତ୍ର ଆପଣ ଏମିତି ପୁଣି ଛାଡ଼ିବାକୁ ପଡ଼ିବ। ଏମିତି ଘୋରେଇବେ ଆଉ କଳା ଦେଖିଥିବେ, କଳାର ଛାଲୁ କପଡ଼ା ଦେବେ। ଏଇଟା ଶନି ସିଂହାପୁର ଏମିତି ଆର ପୂଜା ହୁଏ। ନିଜେ ଏଇଟା ପୂଜା କରିବେ, ଯେହେତୁ ବ୍ରାହ୍ମଣ ନଥାନ୍ତି, ଏମିତି ଆପଣ ନିଜେ ପୂଜା କରିବେ। ପଡ଼ିବ। ଆପଣ ଯେଉଁ ନଡ଼ିଆ ନେଇକି ଆସିଥିବେ ହେଲା, ନଡ଼ିଆ ନେଇକି ଆସିବେ, ନିଜ ମୁଣ୍ଡରେ 3 ରାଉଣ୍ଡ ମାରିକି ପୁଣି ଏଇଠି ରଖିବେ। କିନ୍ତୁ ତା ପୂର୍ବରୁ ଆପଣ ପଛକୁ ଅନେଇବେ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଇଏ ହେଉଛି ନଡ଼ିଆ। ଏଇଠି ପୂଜା କରିବେ, 3 ରାଉଣ୍ଡ ମାରିବାକୁ କହିଛନ୍ତି, 3 ରାଉଣ୍ଡ ମାରିବେ। ଏଇଠି 3 ରାଉଣ୍ଡ ମାରିବେ ମୁଣ୍ଡରେ। ମାରିଲା ପରେ ଏଇଠି ଗୋଲ ଗୋଲ କରିକି କ'ଣ ଏଇଥିରେ ପକାଇଦେବେ, କିନ୍ତୁ ସେଇଟା ଆପଣ ରିଟର୍ଣ୍ଣ ନେଇପାରିବେ ନାହିଁ। ତେଲ ପକାଇବେ, ଏଇଟା 500 ଟଙ୍କା ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଯେହେତୁ ଆପଣ ନିଜେ ପ୍ଲାଟଫର୍ମକୁ ଚଢ଼ିବେ, ନିଜେ ପକାଇବେ। ଏଇଠି ଲେଖା ହେଇଛି 500 ଟଙ୍କା। ଏଇଠି ଯଦି ଆପଣ ପ୍ଲାଟଫର୍ମ ନିଜେ ଏଇଟା ଟିକେଟ୍ କାଉଣ୍ଟରଟା ଆସୁ ଆସୁ ପଡ଼ିବ। ପଡ଼ିଲା ପରେ ଏଇଠି ହେଲା ଟିକେଟ୍ କାଉଣ୍ଟରଟା, ଦେଖୁଛନ୍ତି ଲାଇନ୍ ଲୋକର ଅଛନ୍ତି, ଆପଣ 500 ଟଙ୍କା ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ଲାଇନ୍ ଅଛି, ଏଇଟା ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ଲାଗିବନି। କିନ୍ତୁ ସେ ଉପରକୁ ଚଢ଼ି ପାରିବେନି। ସେଠି ଗୋଟେ ଜାଗାରେ ତେଲ ପକେଇ ସେ ତେଲ ତାଙ୍କ ପାଖକୁ ଯିବ। କିନ୍ତୁ ଏଇ ଯେଉଁ ଚଢ଼ିବେ ଲାଇନ୍ରେ, ପ୍ଲାଟଫର୍ମ ଉପରକୁ ଚଢ଼ିବେ, ନିଜେ ପକେଇବେ, 500 ଟଙ୍କା ଦେବାକୁ ପଡ଼ିବ। ଆଗକୁ ବଢ଼ିବା ଟିକେ। ପାରିବେ, ଡୋନେସନ୍ କରିବେ। ଏଇଠି ଆପଣ ଆଶୀର୍ବାଦ ନେଇପାରିବେ। ଆସିଲା ପରେ ଆମେ ବାହାରିବାକୁ ପଡ଼ୁଛି।
ଏକ୍ଜିଟ୍ ପଏଣ୍ଟ ସବୁ ଲେଖା ହେଇଛି। କୌଣସି ଯିଏ ଆସେ ଭୁଲିବାକୁ, କୌଣସି କେହି ଭୁଲି ପାରିବେନି ରାସ୍ତା। ବହୁତ ଭଲ ଭାବରେ ମନେ ରହିବ ସମସ୍ତଙ୍କର। UPI, PhonePe available. ଏସବୁ ଏକ୍ଜିଟ୍ ପଏଣ୍ଟ ଲେଖା ହେଇଛି, ଦେଖନ୍ତୁ। ତାପରେ ଏ ଭିତରେ ଆପଣ ଦେଖିବେ ଲେଖା ହେଇଛି ନବଗ୍ରହ ମନ୍ଦିର। ଇଏ ହେଉଛି ନବଗ୍ରହ ମନ୍ଦିର, ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ହାଇଟ୍ରେ ଅଛି। ଏଇଟା ହେଉଛି ନବଗ୍ରହ ମନ୍ଦିରଟା। ନବଗ୍ରହ ଯାହାର ହେଇଥିବ, ଏଇଠି ଆପଣ ଚାହିଁଲେ ପୂଜା କରିପାରିବେ। ବହୁତ ହାଇଟ୍ ଅଛି। ବଢ଼ିଆ ଲାଗୁଛି ନବଗ୍ରହ ମନ୍ଦିର। କିଣିପାରିବେ। ତାପରେ ଏଇଟା ଏକ୍ଜିଟ୍ ପଏଣ୍ଟ। ଏଇ ବର୍ଫି ପ୍ରସାଦ 20 ଟଙ୍କା ଜଣଙ୍କୁ। କଣ୍ଟ୍ରୋଲ ୱାନ୍ ଅଛି, ମାନେ ଲେଖା ହେଇଛି। ଆପଣ ଏକ୍ଜିଟ୍ ପଏଣ୍ଟ ଆଗକୁ ଯିବା। କେମିତି ତେଲ ପକାଉଛନ୍ତି, ଏମିତି ତେଲ ପକାଇବାକୁ ପଡ଼େ। ଆଉ ଏଇଠି ସବୁ ଆପଣ ଫୁଲ ପକାଇବେ। ତ ଦେଖୁଛନ୍ତି ଶନି ସିଂହା ମନ୍ଦିର କେମିତି ସବୁ ତେଲ ସମସ୍ତେ ଲାଇନରେ ରହିକି ପକାଉଛନ୍ତି, କିନ୍ତୁ 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ। ଫଟୋ ଉଠେଇ ପାରିବେନି, ଭିଡ଼ିଓ ଉଠେଇ ପାରିବେନି। ଚାଲନ୍ତୁ ଆଗକୁ ବଢ଼ିବା। ନାଇଁ, ଘରକୁ କିଛି ଯିବନି।
କିଛି ଯାଏନା।